ପିଉଛି ବୋଲି ତ ବଞ୍ଚିଛି। ଏ ମଦ ମୋ ପାଇଁ ସବୁ କିଛି। ଆଉ ଏ ମଦ ଛଡ଼ା ଏ ପରିବାରରେ ମୋ ନିଜର ବୋଲି କେହି ନାହାନ୍ତି। ସମସ୍ତେ ମତେ ଘୃଣା କରୁଛନ୍ତି, ମୋ ମରଣ ଚାହୁଁଛନ୍ତି। ଆଉ ମୁଁ ଏ ଘର ଛାଡ଼ି ଚାଲି ଗଲେ ସମସ୍ତଙ୍କର କଣ୍ଟା ଯିବ ବୋଲି ଭାବୁଛନ୍ତି। ଏ ଘରେ ଏତେ ଟଙ୍କା ସୁନା ସବୁ ଥାଇ ବି ଟଙ୍କାଟେ ପାଇଁ ମତେ ବାପାଙ୍କ ପାଖେ ହାତ ପଟେଇ ଭିକ ମାଗିବାକୁ। ଆଉ ମୁଁ ଏ ଘରର ବଡ଼ ପୁଅ। ତମମାନଙ୍କର ଏ ଘରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମୋର ଭାଗ ଦରକାର, ଭାଗ। ଭାଗ ହଁ, ଭଲରେ ଭଲରେ ମୋ ଭାଗ ମତେ ଦେଇଦିଅ। ମୁଁ ଏ ଧନ ସମ୍ପତ୍ତି ବିକି ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଚାଲିଯିବି।
ଭାଇ, ତମ ମୁଣ୍ଡ ପୁରାପୁରି ପାଗଳ ହେଇଗଲାଣି।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଭଲରେ ଭଲରେ ମୋ ଭାଗ ମତେ ଦେଇଦିଅ।
ନଦେଲେ?
ନଦେଲେ ମୁଁ ଯାହା କରିବି ତମେ ମାନେ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବ, ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବ।
କ'ଣ ହେଇଛି? ବଡ଼ ଭାଇ ମତେ ଏମିତି ରାଗରେ ଠେଲି ଦେଇ ଚାଲିଗଲା, ଆଉ ଏଠି ବି ସମସ୍ତେ ଟେନସନରେ ଅଛ, କ'ଣ ହେଇଛି?
କଥା କଣ? ତୁ କଣ ତୋ ବଡ଼ ଭାଇ କି ଜାଣିନୁ? ମଦ ପିଇଲେ ତାର ହିତାହିତ ଜ୍ଞାନ ରୁହେନି। ଛାଡ଼ ସେ କଥା। ଆରେ, ତୁ ହଠାତ୍ ବି ଚାଲି ଆସିଲୁ, ତୋ କଲେଜ ଛୁଟି ହେଇଗଲା ନା କଣ?
ନା, ମୋନା ଭାଇ ଫୋନରେ ଅଜୁ ଭାଇର ବାହାଘର କଥା ଶୁଣିଲା ପରେ ଖୁସିରେ ମୋର ଆଉ କଲେଜରେ ଗୋଡ଼ ତଳେ ଲାଗିଲାନି। ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଜଣେଇ ଛୁଟି ନେଇ ଚାଲି ଆସିଲି।